ସିକ୍ରେଟ ଟ୍ରେନ ନେଟଓ୍ବର୍କ, ଅଲଗା ଅଲଗା ସହରରେ ଅଫିସ ଏବଂ କଡ଼ା ସୁରକ୍ଷା ପ୍ରୋଟୋକଲରେ ପୁଟିନ। ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଘାରିଛି ହତ୍ୟା ଭୟ। ଜୀବନ ପ୍ରତି ରହିଥିବା ସମ୍ଭାବ୍ୟ ବିପଦରୁ ରକ୍ଷା ପାଇବା ପାଇଁ ପୁଟିନ ବ୍ୟକ୍ତିଗତ ସୁରକ୍ଷା ବଢ଼ାଇ ଦେଇଛନ୍ତି ବୋଲି କହିଛନ୍ତି ପୁଟିନଙ୍କ ପୂର୍ବତନ ସୁରକ୍ଷା ଅଧିକାରୀ ଗ୍ଲିବ୍ କାରାକୁଲୋଭ। ସୁରକ୍ଷିତ ରହିବା ପାଇଁ ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିବା ବେଳେ ବିଭିନ୍ନ ସହରରେ ରହିଥିବା ଅଫିସକୁ ଯିବା ପାଇଁ ସେ ଗୁପ୍ତ ଟ୍ରେନ୍ ନେଟୱାର୍କର ବ୍ୟବହାର କରୁଛନ୍ତି ବୋଲି ଗ୍ଲିବ୍ ଖୁଲାସା କରିଛନ୍ତି। ପୁଟିନଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର କରାଯାଉଥିବା ସନ୍ଦେହ କରି ସେ କାଜାଖସ୍ତାନଠାରେ ଥିବା ଦୂତାବାସର ବଙ୍କର ଭିତରେ ରହୁଛନ୍ତି। ନିକଟରେ ଦେଇଥିବା ଏକ ଇଣ୍ଟରଭ୍ୟୁରେ ଗ୍ଲିବ୍ ପୁଟିନଙ୍କ ବ୍ୟକ୍ତିଗତ ସୁରକ୍ଷାକୁ ନେଇ ବଡ଼ ଖୁଲାସା କରିଛନ୍ତି। ଗ୍ଲିବ୍ ପୁଟିନଙ୍କୁ ଯୁଦ୍ଧ ଅପରାଧୀ କହିବା ସହିତ ପୁଟିନଙ୍କ ବିଦେଶ ଗସ୍ତ ସମୟରେ ତାଙ୍କ ସହିତ ଫାୟାର ଫାଇଟର, ଫୁଡ୍ ଟେଷ୍ଟର ଏବଂ ଇଞ୍ଜିନିୟର ସାମିଲ ହୋଇଥାନ୍ତି ବୋଲି କହିଛନ୍ତି। 2020 କରୋନା ମହାମାରୀ ପରେ ପୁଟିନଙ୍କ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆସିଛି। ସେ ମୋବାଇଲ ଫୋନ୍ କିମ୍ବା ଇଣ୍ଟରନେଟ୍ର ମଧ୍ୟ ବ୍ୟବହାର କରନ୍ତି ନାହିଁ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ପ୍ରଥମ ଥର ନୁହେଁ ଯେ ପୁଟିନ ତାଙ୍କ ଜୀବନ ପ୍ରତି ଭୟ ଥିବା ଦର୍ଶାଇଛନ୍ତି ବା ଗୋଟେ ଆଶଙ୍କା କରୁଛନ୍ତି, କିନ୍ତୁ ଏଥର ସାର୍ ଟିକେ ଅପଡେଟ୍ ଜଣାଇବା ପାଇଁ ଚାହିଁବି ଯେ ସେ ବଙ୍କରରେ ଲୁଚିକି ରହୁଛନ୍ତି, ଜୀବନ ପ୍ରତି ବିପଦ ରହୁଛି ବୋଲି। ସାର୍, ଯେତେବେଳେ ୟୁକ୍ରେନ୍ ପ୍ରତି ଆକ୍ରମଣ କରୁଥିଲେ, ସେ ସମୟରେ ଆମେ ଦେଖୁଥିଲେ ୟୁକ୍ରେନ୍ ବାସିନ୍ଦା, ୟୁକ୍ରେନ୍ ସୈନ୍ୟମାନେ ଭୟଭୀତ ହୋଇକି ବଙ୍କରରେ ରହୁଥିଲେ, କାଳେ ରୁଷର ସୈନ୍ୟମାନେ, ମସ୍କୋର ସୈନ୍ୟମାନେ ସେମାନଙ୍କ ପ୍ରତି ଘାତକ ହମଲା କରିବେନି ତ। ଏବେ କିନ୍ତୁ ପରିସ୍ଥିତି ସାରା ଓଲଟିଛି, ନିଜେ ପୁଟିନ ଲୁଚିଛନ୍ତି ବଙ୍କରରେ।
ମ୍ୟାମ୍, ଦେଖନ୍ତୁ, ଗୋଟେ କଥା କି ଭ୍ଲାଦିମିର ପୁଟିନ ଯୋଉ ବଙ୍କରରେ ଲୁଚୁଛନ୍ତି, ନ୍ୟୁକ୍ଲିୟର ବଙ୍କର ଯାକ କି ତାଙ୍କର ଯୋଉ ରିସର୍ଟରେ ଏବେ ରହୁଛନ୍ତି, ଆମକୁ ଗୋଟେ ଜିନିଷ ରିଲାଇଜ କରିବାକୁ ପଡିବ, ସବୁ ଲିଡର୍ସ ମାନଙ୍କର ନିଜର ଗୋଟେ ପର୍ସନାଲ ଫୋର୍ସ ଥାଏ ଆଉ ସେମାନଙ୍କୁ ପ୍ରୋଟେକ୍ଟ କରନ୍ତି ତାଙ୍କ ରଷିଆନ ସିକ୍ରେଟ ସର୍ଭିସେସ୍। ହଁ, ଏଇଟା ମୁଁ କହିପାରିବି କି ଭ୍ଲାଦିମିର ପୁଟିନ ଅଗେନ୍ଷ୍ଟରେ ଗୋଟେ ବହୁତ ବଡ ସିକ୍ୟୁରିଟି ଥ୍ରେଟ୍ ଅଛି। ସେଥିପାଇଁ ସେ ତାଙ୍କର ଏଇ ସୋ କଲ୍ଡ ଅଲ୍ଟ୍ରା ଲକ୍ଜୁରିୟସ ରିସର୍ଟରେ ରହିଛନ୍ତି, ଯୋଉଠି ମିସାଇଲ ସିଷ୍ଟମ ଆଉ ୱେପନ ସିଷ୍ଟମ ବି ଅଛି। 2-3 ଦିନ ତଳେ ତାଙ୍କର ଯୋଉ ସବୁଠୁ ବଡ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ଅପୋନେଣ୍ଟ ଆଲେକ୍ସି ନାଭାଲନିର ପାର୍ଟି ବି କରିବାନ 140ଟା ଫଟୋ ରିଲିଜ କରିଛି ତାଙ୍କର ଏଇ ରିସର୍ଟର, ଯୋଉଠି ସେ ପ୍ରୋଟେକ୍ଟେଡ ହେଇକି ଅଛନ୍ତି ତାଙ୍କର ଲାଇଫ ପାର୍ଟନର ସାଙ୍ଗେ। ଆଉ ଏଇ ରିସର୍ଟଟା ଗୋଟେ ଏମିତି ଜାଗାରେ ଅଛି ଯୋଉଠି ରଷିଆନ ସିକ୍ରେଟ ସର୍ଭିସେସ୍ କି ଫୋର୍ସେସ୍ ଛଡା ଆଉ କିଏ ଯାଇପାରିବେନି। ତା ଛଡା ସିଏ ନା ଇଣ୍ଟରନେଟ ୟୁଜ କରୁଛନ୍ତି ଆଉ ତାଙ୍କର ପବ୍ଲିକ ଆପିୟରାନ୍ସ ବି ବହୁତ କମ। ଆଉ ଗୋଟେ କାରଣ ଏଇଟା ବି ଅଛି ମ୍ୟାମ୍ କି ନେଟୋ ଚାହୁଁଛି ଯେ ଭ୍ଲାଦିମିର ପୁତିନକୁ କେମିତି ହେଲେ ବି ପାୱାରରୁ ହଟାଯାଉ। କାହିଁକି ବୋଲେ ସବୁଠୁ ବଡ ଯଦି ପ୍ରୋବ୍ଲେମ ଯଦି ଏବେ ୱାର୍ଲଡ ପିସ୍ ପାଇଁ ଅଛି ନେଟୋ ହିସାବରେ କି ୱେଷ୍ଟ ହିସାବରେ, ସେଟା ହେଲା ଭ୍ଲାଦିମିର ପୁତିନ ଆଉ ଜି ଜିନପିଙ୍ଗ। ସେଥିପାଇଁ ଭ୍ଲାଦିମିର ପୁତିନ ଆଜିଠୁ ନାହିଁ, 2016ରୁ ତାଙ୍କର ଏଇ ଘର ଯାହାକୁ ଆମେ କହୁଛୁ ଆସ୍ପିଚ, ସେଇଠି ସିଏ ଟାଇମ ବିତେଇବାକୁ ଭଲ ପାଆନ୍ତି। ଏଇଟା ଆଉ ଗୋଟେ ଜିନିଷରେ ବି ଅଣଦେଖା କି ରଷିଆନ ଫୋର୍ସେସ୍ ଯେତେବେଳେ ୟୁକ୍ରେନ ଉପରେ ଏବେ ଆଟାକଟା ଆହୁରି ବେଶୀ ବଢେଇଛନ୍ତି, ରଷିଆନ ଫୋର୍ସେସ୍ ମାନଙ୍କୁ ଏଇଟା ଲାଗୁଛି କି ଭ୍ଲାଦିମିର ପୁତିନର ଲାଇଫ ଉପରେ ଥ୍ରେଟ୍ ଆହୁରି ବେଶୀ ହବ। ଭ୍ଲାଦିମିର ପୁତିନ ନିଜେ ବହୁତ ଡରିକି ଅଛନ୍ତି। ସେଥିପାଇଁ ଆଙ୍କେ ଯୋଉ ପଦକ୍ଷେପ ନେଇଛନ୍ତି ଏବେ ଭ୍ଲାଦିମିର ପୁତିନ, ଏଇଟା କିଛି ନୂଆ ନୁହେଁ ମ୍ୟାମ୍।
ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି ଭ୍ଲାଦିମିର ପୁଟିନ, ତେଣୁ ନିଜ ଜୀବନକୁ ବଞ୍ଚାଇବା ପାଇଁ ବ୍ୟକ୍ତିଗତ ସୁରକ୍ଷାକୁ ବଢ଼ାଇଛନ୍ତି। କିନ୍ତୁ ଇଏ କୌଣସି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଏମିତି ଆଶଙ୍କା ସେ କରୁଥିଲେ। ଆପଣଙ୍କୁ ଧନ୍ୟବାଦ ସାର୍, ଯୋଡ଼ି ହୋଇଥିବାରୁ ଏବଂ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ।